ଜୟ ହିନ୍ଦ। +2ର ପରୀକ୍ଷା ବର୍ତ୍ତମାନ ସୁଦ୍ଧା ସରିନାହିଁ, କିନ୍ତୁ ତା'ର ଆଗାମୀ ଦିନମାନଙ୍କରେ କେଉଁ ଦିନ ପାଖରୁ ଖାତା ଦେଖା ହେବ ଏବଂ କେଉଁ ଦିନ ତା'ର ରେଜଲ୍ଟ ବାହାରିବ, ତାକୁ ବର୍ତ୍ତମାନ ଠାରୁ CHSE ପକ୍ଷରୁ ସୂଚନା ଦିଆସରିଛି, ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ଦେଖିବା ଦରକାର। ଏବଂ ଏଥର ଯେଉଁ ସିଷ୍ଟମ୍ ଅଛି, ତ ସବୁ ପିଲା ନିଶ୍ଚିତ ରୂପେ ପାସ୍ କରିବେ। ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ବର୍ତ୍ତମାନ ଆମେ ନଜର ପକାଇବା ଯେ ଏପ୍ରିଲ 2ରୁ +2 ଖାତା ଦେଖା ଏବଂ ମେ 10 ସୁଦ୍ଧା ଫଳ। ତ ଯେଉଁ ତୁମମାନଙ୍କର ପରୀକ୍ଷା ବର୍ତ୍ତମାନ ଚାଲିଛି, ତାହା ମାର୍ଚ୍ଚ 27 ତାରିଖରେ ତୁମମାନଙ୍କର +2ର ସବୁ ପରୀକ୍ଷା ସରିଯିବ, ସବୁ ସବଜେକ୍ଟର। ତ ତାପରେ 27 ତାରିଖରେ ସରିସାରିଲା ପରେ ଆସନ୍ତା 2 ତାରିଖ, ଅର୍ଥାତ୍ ଏପ୍ରିଲ 2 ତାରିଖରୁ +2ର ଖାତା ଦେଖା ହେବ ଏବଂ ଏପ୍ରିଲ ପରେ ମେ ମାସ 10 ସୁଦ୍ଧା ସେମାନେ ପରୀକ୍ଷା ଫଳ ପ୍ରକାଶ କରିବେ। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଚାଲୁଥିବା +2 ଥିଓରି ପରୀକ୍ଷା ମାର୍ଚ୍ଚ 27ରେ ଶେଷ ହେବ। ପରୀକ୍ଷା ସରିବା ପରେ କିଭଳି ଭାବେ ମୂଲ୍ୟାୟନ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପରିଷଦ। ଏପ୍ରିଲ 2ରୁ +2ର ମୂଲ୍ୟାୟନ ଆରମ୍ଭ ହୋଇ ଏପ୍ରିଲ 26ରେ ଶେଷ ହେବ। ମେ 10 ତାରିଖ ସୁଦ୍ଧା +2ର ଫଳ ପ୍ରକାଶ ପାଇବାକୁ ଲକ୍ଷ୍ୟ ରଖିଛି ପରିଷଦ। ତେଣୁ ତାଙ୍କର ଯେଉଁ ଖାତା ଦେଖା ଚାଲିବ, କେବେରୁ ଚାଲିବ ନା +2ର ଯେଉଁ ଖାତା ଦେଖା ଚାଲିଛି, ତାହା ଚାଲିବ, ତାହା 2 ତାରିଖରୁ ଆରମ୍ଭ ହେବ। 2 ତାରିଖରୁ ଆରମ୍ଭ ହୋଇକି ଏପ୍ରିଲ 26 ତାରିଖ ଯାକ ଖାତା ଦେଖା ହେବ ଏବଂ ମେ 10ରେ ସେମାନେ ପରୀକ୍ଷା ଫଳ ପ୍ରକାଶ କରିବାକୁ ନେଇ ଧାର୍ଯ୍ୟ ରଖିଛନ୍ତି ସମୟ। ସୂଚନା ଅନୁଯାୟୀ, ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ମୋଟ 3,93,618 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ 30 ଜିଲ୍ଲାରେ ମୂଲ୍ୟାୟନ କେନ୍ଦ୍ର ଖୋଲିବାକୁ ପରିଷଦ ନିଷ୍ପତ୍ତି ନେଇଛି। ପୂର୍ବରୁ କେତେକ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ନଥିବା ବେଳେ ଚଳିତ ବର୍ଷ ସେଠାରେ ଖୋଲାଯାଇଛି। ଫଳରେ ଅଧ୍ୟାପକ ନିଜ ଜିଲ୍ଲାରେ ପରୀକ୍ଷା ଖାତା ମୂଲ୍ୟାୟନ କରିବେ। ବିଗତ ହଁ ମୂଲ୍ୟାୟନ କରିବେ। ଗତ ବର୍ଷ 39ଟି ଇ ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ଚଳିତ ବର୍ଷ ସଂଖ୍ୟା ବୃଦ୍ଧି ପାଇଛି। 30 ଜିଲ୍ଲାରେ ମୋଟ 57ଟି ଇ ମୂଲ୍ୟାୟନ କେନ୍ଦ୍ର ଖୋଲିଛି। ସେହିପରି ପାରମ୍ପରିକ ପଦ୍ଧତି ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। 30 ଜିଲ୍ଲାରେ ପୂର୍ବରୁ 69 ମୂଲ୍ୟାୟନ କେନ୍ଦ୍ର ଥିବାବେଳେ ଚଳିତ ବର୍ଷ 77 କେନ୍ଦ୍ର କରାଯାଇଛି। ଖାତା ଦେଖା କାର୍ଯ୍ୟରେ ରାଜ୍ୟରେ ମୋଟ 15,000 ଅଧ୍ୟାପକ ନିୟୋଜିତ ହେବେ। ଅଧ୍ୟାପକ ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହୋଇଛି। ଚଳିତ ବର୍ଷ 45 ଦିନ ମଧ୍ୟରେ ଫଳ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମୋଟ 24 ଲକ୍ଷ ଖାତା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ମୂଲ୍ୟାୟନ କରାଯିବ। ମୂଲ୍ୟାୟନ ସମ୍ବନ୍ଧରେ ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଆମେ ରେଜଲ୍ଟ ଉପରେ ଟିକେ ନଜର ପକାଇବା ଯେ କ'ଣ ପାଇଁ ସମସ୍ତେ ପାସ୍। ତ ଯେହେତୁ 80+20ରେ ତୁମମାନଙ୍କର ବର୍ତ୍ତମାନ ଏକ୍ଜାମ୍ ହେଉଛି ଏବଂ ସର୍ଟ କ୍ୱେଶ୍ଚନ୍ ପ୍ରାୟତଃ ଅଧିକା ଅଛି, ତ ଏଥର ପାସ୍ ହାର ମଧ୍ୟ ବହୁତ ଅଧିକା ରହିବ। ତ ପାସ୍ ହାର ଅଧିକା ରହିବ ମାନେ ଯେଉଁ ତୁମମାନଙ୍କ ଲାପଟପ୍ ପାଇଁ ଯେଉଁ କଟଅଫ୍ଟି ରହିବ ନା, ତ ଲାପଟପ୍ ପାଇଁ କଟଅଫ୍ଟି ମଧ୍ୟ ତୁମମାନଙ୍କର ବେଶୀ ଯିବାର ସମ୍ଭାବନା ରହୁଛି। ଲାପଟପ୍ ପାଇଁ ବେଶୀ ମଧ୍ୟ କଟଅଫ୍ ଯିବ। ତାପରେ ରହିଲା ଯେଉଁ ପାସ୍, ମିନିମମ୍ ପାସ୍ ସମସ୍ତେ ରଖିପାରିବେ। ବାସ୍ ତୁମମାନଙ୍କୁ ଖାତାଟିକୁ ଫିଲ୍ଅପ୍ କରିବାର ଅଛି, କାହିଁକିନା କେହି ବି ଯିଏ ତୁମମାନଙ୍କର ସାର୍ ମ୍ୟାଡ଼ାମ୍ ଖାତା ଦେଖୁଥିବେ, କେହି ଚାହିଁବେନି ଯେ ପିଲାଟା ଫେଲ୍ ହେଇଯାଉ ବୋଲି। କିନ୍ତୁ ତୁମକୁ ସେ ଯାହା ଲେଖିଥିଲେ ବି ତୁମକୁ ମାର୍କ ଦେବେ। ଯାହା ଲେଖିଥିଲେ ମାନେ କ'ଣ, ତୁମେ କ'ଣ ମାନେ ଗୋଟେ ବିଷୟରୁ ପ୍ରଶ୍ନ, ତୁମକୁ ସାହିତ୍ୟରେ ପ୍ରଶ୍ନ ପଚାରିଥିବ, ତୁମେ ସେଠି ସାଇକୋଲୋଜି କି ଇଂଲିଶର ପ୍ରଶ୍ନ ଲେଖିବ, ତୁମକୁ କ'ଣ ମାନେ କ'ଣ ମିଳିବ? ନାହିଁ। ତୁମେ ସେଇ ବିଷୟରେ ଯାହା ଜାଣିଥିବ ଲେଖିବ। ନିହାତି ରୂପେ ତୁମମାନଙ୍କୁ 0 ମାର୍କ ମିଳିବା ଠାରୁ 1, 2 ତ ନିହାତି ମିଳିଯିବ। ତୁମମାନେ ଅତି କମରେ ପାସ୍ କରିଯିବ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।